ସାମାନ୍ୟ ଛେଳି ପାଇଁ ମହାଭାରତ। ପରିବାରର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ, ପୋଲିସ ଚୁପ୍। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ବାଘୁଆମେଦି ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଜୁମନ ଅଲିସାଙ୍କର ଏକ ଛେଳି ନିକଟ ପଡ଼ୋଶୀ ମହେଶ୍ୱର ସିଂଙ୍କ ବାଡ଼ିରେ ପଶିଯାଇଥିଲା। ଜୁମନଙ୍କ ନାବାଳିକା ଝିଅ ରବିନା ଖାତୁନ ଛେଳିଟିକୁ ବାଡ଼ିରେ ପଶି ବାହାରକୁ ଆଣୁଥିବା ସମୟରେ ଶବର ସମ୍ପ୍ରଦାୟର ମହେଶ୍ୱର ସିଂଙ୍କ ଦୁଇ ପୁଅ ମକର ସିଂ ଏବଂ ରାଜେଶ ସିଂ ଝିଅଟିକୁ ଲୁହା ଶାବଳରେ ବାଡ଼େଇ ବାଡ଼େଇ ସମ୍ପୂର୍ଣ୍ଣ ଉଲଗ୍ନ କରିଦେଇଥିଲେ। ଝିଅଟି କାନ୍ଦି କାନ୍ଦି ଯାଇ ଘରେ ନିଜର କ୍ଷତାକ୍ତ ଶରୀରକୁ ଦେଖାଇବା ଫଳରେ ପିତା ଜୁମନ ଜମ୍ବୁ ଥାନାରେ ଏତଲା ଦାୟର କରିଥିଲେ। ମାତ୍ର ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ଏତଲା ରଖିଦେଇ ଚୁପ୍ ହୋଇ ବସିପଡ଼ିଲେ। ଏତଲା ଦିଆଯାଇଥିବା ଖବର ପାଇ ପରଦିନ ମହେଶ୍ୱର ସିଂ, ପୁଅ ମକର ସିଂ, ରାଜେଶ ସିଂ, ପଡ଼ୋଶୀ ଚୈତନ୍ୟ ସିଂ, ଦେବୁ ସିଂ ତଥା କିଛି ଅଚିହ୍ନା ଯୁବକ ଦଳବଦ୍ଧ ଭାବେ ଜୁମନଙ୍କ ସାନ ଭାଇ ମହିମ ଅଲିସାଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଗୋଡ଼ ଭାଙ୍ଗିଦେବା ସହିତ ମୁହଁ ଓଠକୁ ଫଟାଇ ଦେଇଥିଲେ। ମହିମଠାରୁ ତାଙ୍କର ସୁନା ଚେନ୍, ସୁନା ମୁଦି, ରୂପା ମୁଦି, 26,000 ଟଙ୍କା ଛଡ଼ାଇ ନେଇ ରାସ୍ତାକଡ଼ରେ ଫୋପାଡ଼ି ଦେଇଥିଲେ ଏବଂ ଜୁମନଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ସେକିଲା ବିବିଙ୍କୁ ଟଣା ଘୋଷରା କରିବା ସହିତ ଜୁମନଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରି ଫୋପାଡ଼ି ଚାଲିଯାଇଥିଲେ। ଦୁଇ ଭାଇ ଜୁମନ ମହିମଙ୍କୁ ଅଚେତ ଅବସ୍ଥାରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମହିମଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହେବାରୁ ସେ ଘରକୁ ଫେରି ଚିକିତ୍ସିତ ହେଉଥିବା ସ୍ଥଳେ ବଡ଼ ଭାଇ ଜୁମନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ମହାକାଳପଡ଼ା ଡାକ୍ତର କଟକ ନେବାକୁ କହୁଛନ୍ତି, ମାତ୍ର ଅର୍ଥ ଅଭାବରୁ ଜୁମନ କଟକ ଯାଇପାରୁନାହାନ୍ତି। ପରିବାର ଲୋକେ ଜୁମନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି। ନ୍ୟାୟ ନ ମିଳିଲେ ସପରିବାର ଥାନା ଆଗରେ ଆତ୍ମାହୁତି ଦେବେ କହିଛନ୍ତି। ଦେଖିବାକୁ ବାକି ରହିଲା, ଘଟଣାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଦୋଷୀ ଏବଂ ଜମ୍ବୁ ମେରାଇନ୍ ଥାନା ଅଧିକାରୀଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛନ୍ତି।
ପରିଚୟ ଦେବେ?
ହଁ, ମୋ ନାଁ ହେଉଛି ମହିମ ଅଲିସା।
କ'ଣ ହେଇଛି ଆପଣଙ୍କୁ?
ମୁଁ ଯାଇଥିଲି ଗାଡ଼ି ଦେବା ପାଇଁ ଘରକୁ, ଗାଡ଼ି ଦେବା ପାଇଁ ଯାଇଥିଲି, ସେଠି ମାଡ଼ଗୋଳ ହେଲା। ମୁଁ ତାଙ୍କୁ କହିଲି ଟିକେ ର ର ର ର ର, ମୋତେ ଶୁଣିଲେନି। ମୋତେ ବାଟ ସେ ଆଗରୁ କ'ଣ ମାଡ଼ଗୋଳ ହେଇଥିଲା, ଆଉ ସେ ସେଠି ମକରା ସିଂ ବି ଅଛି, ଆଉ ସମସ୍ତେ ଅଛନ୍ତି, ଲେକିନ୍ ମୁଁ ଜାଣିନି କିଛି।
କିଏ କିଏ ହେଉଥିଲେ?
ତାଙ୍କର ଆଗରୁ କ'ଣ ଲଫଡ଼ା ଥିଲା ମୁଁ ଜାଣିନି। ମୁଁ ଖାଲି ଗାଡ଼ି ଦେବା ପାଇଁ ଯାଇଛି, ମୋତେ ଆଟାକ୍ କରିଛନ୍ତି ଏତିକି। ଆଉ
ମୁଁ ଘରେ ଶୋଇଛି, ମୋତେ ଆସି ପାରାଦ୍ୱୀପ ଗୁଣ୍ଡା ନେଇକି ଆଣିକି ଫେଣି ଆସି ମାରଧର କରି ମୋର 30,000 ଟଙ୍କା, ମୋ ଭାଇର ସୁନା ଚେନ୍ ଫେନ୍ ମୁଦି ଫୁଦି ତାକୁ ବି ବାଟରେ ଧରିକି ଅଧେ ବାଟରେ ଧରିକି ମାରଧର କରିଛନ୍ତି, ତାର ନେଇଛନ୍ତି। ଆଉ ସାର୍, ମୋର କୁକୁଡ଼ା ଛେଳି ବତକ ସବୁ ନେଇଯାଇଛି ସାର୍। ମୁଁ ଆଜ୍ଞା ଆଜି 3-4 ଦିନ ହେଲାଣି ସାର୍, ମୁଁ ମେଡ଼ିକାଲ ଭିତରେ ପଡ଼ିକି ଅଛି। ମୁଁ ଖାଇବି କେଉଁଠି, କେମିତି ଚଳିବି ସାର୍? ମୁଁ ସେଇଟା ଅନୁଭବ କରୁଛି। କ'ଣ କରିବି ସାର୍? ମୁଁ ବି ଆଉ କାହାକୁ ଧରିବି? ମୁଁ ତ ଗରିବ ଲୋକ, ମୁଁ କ'ଣ କରିବି? ମୋ ପିଲା ଛୁଆ ନେଇ କେମିତି ଚଳିବି ଆଜ୍ଞା? ମୋତେ ଏମିତି ଘରେ ବସି ବାହାର ଲୋକ ଆସି ଦାଦାଗିରି ଆଣିକି ମୋତେ ମାରଧର କରୁଛନ୍ତି। ମୋର 30,000 ଟଙ୍କା ଆଜ୍ଞା ମୁଁ ରଖିଥିଲି, କୁକୁଡ଼ା ଛୁଆ ଧରିକି ଚାଷବାସ କରିବି ବୋଲି, ମୋର ସବୁ ପଇସା ପତ୍ର ସାର୍ ସବୁ ନେଇଯାଇଛନ୍ତି ସାର୍।
ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ସାର୍ ମୁଁ ଚାହୁଁଛି ସାର୍।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ରହିମା ବିବି।
କ'ଣ ହେଇଛି ଆପଣଙ୍କୁ?
ସାର୍, ମୋ ସେପଟେ ଛେଳି ବାରିରେ ପଶି ଯାଇଥିଲା, ମୋ ନାତୁଣୀ ଆଣିବାକୁ ଯାଇଥିଲା, ତାକୁ ମାରଧର କରିକି ଆଉ ସେମାନେ ସବୁ ଲୁଗାପଟା ଚିରି ଦେଇଛନ୍ତି। ଆଉ ମୋ ଦୁଇ ପୁଅ କହିବାକୁ ଗଲେ ତାଙ୍କୁ ମାରଧର କରିକି ଏଇଭଳି ଅବସ୍ଥା କରିଛନ୍ତି, ଛୁରୀ ଫୁରୀରେ ଅବସ୍ଥା ରଖିନାହାନ୍ତି। ମୁଁ ନେଇକି ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ସେଠି ଦୁଇଟା ପୁଅ ପଡ଼ିଛି। ଯାଇକି ଥାନାରେ ଅଭିଯୋଗ କଲି, ଏପର୍ଯ୍ୟନ୍ତ କେହି କିଛି ପଚାରୁନାହାନ୍ତି ନା କିଛି ବୁଝୁନାହାନ୍ତି।
କୋଉମାନେ ଆପଣଙ୍କ ପୁଅକୁ ମାରିଛନ୍ତି?
ସେ ଆଦିବାସୀ ଲୋକମାନେ। ଆଉ ଯଦି ନ ବୁଝୁଛନ୍ତି, ମୁଁ ଯାଇକି ଆଇନ ରାସ୍ତାରେ ସେଇଠି ଯାଇକି ଶୋଇବି ବିଷ ଖାଇକି ଦୁଇଟା ପୁଅକୁ ନେଇକି। ଆଉ କ'ଣ କରିବି? ମୋତେ କେହି ବୁଝୁନାହାନ୍ତି ନା। ମୋ ପୁଅ ମାଡ଼ ଖାଇଛି ଏମିତି, ମୋ ନାତୁଣୀ, ମୋର ଦୁଇଟା ପୁଅ, ତାର ଅବସ୍ଥା ନାହିଁ, ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଇଛି, ଏକାଥରେ କିଛି ରଖିନି।
ତୁମ ନାଁ କହିବ? ତୁମ ନାଁ?
ମୋ ନାଁ ହେଲା ସମୟ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ମୋ ଭଉଣୀ ଯାଇଥିଲା ଛେଳି ପାଇଁ, ହେଲା ସେ ଛେଳି ନେଇକି ଆସିଲା, ଅଧା ବାଟରେ ଆସିଥିଲା, ତା ପୁଅ ଆସିକି ହେଲା ଶାବଳ ନେଇକି ଆସିକି ତା ଗୋଡ଼ରେ ବାଡ଼େଇଲା। ମୋ ଭଉଣୀ ଯାଇ ଘରକୁ ଯେତେବେଳେ ଗଲା, ଆସିକି ମୋ ବାପାକୁ ବାଡ଼େଇଲା। ତାପରେ ସକାଳେ ଯେତେବେଳେ 3ଟା ବେଳେ ମୋ ବାପା ଆସିକି ହେଲା ଥାନାକୁ ଯାଇଥିଲେ, ଥାନାରେ ଆସିକି ଶୋଇଥିଲେ। ସେମାନେ ହେଲା କେଉଁଠୁ ଆସିକି ମୋ ବାପା ଶୋଇଥିଲେ, ଘରେ ବସିକି ଆଣି ଆସିକି ବାଡ଼େଇଲେ।
ଆଜ୍ଞା, ମୋ ନାଁ ହେଉଛି ନର୍ସଦ ଅଲିସା। ମୁଁ ମୁସଲିମ ବସ୍ତିର ମୁଖିଆ ଅଛି। ଆଉ ସେ ଆମ ଗାଁରେ ଭାଇଚାରାର ଅଛି ଜୁମନ ଅଲିସା। ତାଙ୍କ ଝୁଅ ଛେଳି ଗୁଡ଼ା କ'ଣ ସେ ଆଦିବାସୀ ଲୋକଙ୍କ ବାରିରେ ପଶିଯାଇଥିଲା, ତାକୁ ବାନ୍ଧି ରଖିଛି। ତାର 8-9 ବର୍ଷ 10 ବର୍ଷର ଝୁଅ ଯାଇଥିଲା ଆଣିବା ପାଇଁ, ତାକୁ ନଙ୍ଗଳା ମୁଙ୍ଗଳା କରି ମାରଧର କରିବାରୁ ତା ବାପା ଯାଇ ପଚରା ଉଚରା କରିବାକୁ ତା ବାପାକୁ ଧରି ମାରି, ତା ଆଉ ଗୋଟେ ଭାଇକି ମାରି, ଏମିତି ଦାଦାକୁ ବାପାକୁ ମାରିକି ପୁରା ସିରିୟସ୍ କରିଦେଇଛି। ଥାନାରେ ଏଫଆଇଆର ଦିଆହେଇଛି। ତେଣୁକରି ଏତିକି ନିବେଦନ କରୁଛି, କାର୍ଯ୍ୟକାରୀଟା ଅନୁଷ୍ଠାନଟା ଆରମ୍ଭ କରାଯାଉ, ତାକୁ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.